ବେଡ଼ି ଉପରେ କୋରଡ଼ା ମାଡ଼, ପୁଣି ଗ୍ରାହକଙ୍କ ଉପରେ ଗ୍ୟାସ୍ ଛାଟ। 19 କିଲୋଗ୍ରାମ ଏଲ୍ପିଜି ଦର ବଢ଼ିଛି, 102 ଟଙ୍କା 50 ପଇସା ହେଇଛି। ଫଳରେ ଆଜିଠାରୁ 19 କେଜି ସିଲିଣ୍ଡରର ମୂଲ୍ୟ ହୋଇଛି 2355 ଟଙ୍କା 50 ପଇସା। ନୂଆ ଦର ପରେ 5 କେଜି ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ହୋଇଛି 655 ଟଙ୍କା। ଗତ ଏପ୍ରିଲ 1 ତାରିଖରେ 19 କେଜି ସିଲିଣ୍ଡର ମୂଲ୍ୟ 250 ଟଙ୍କା ବୃଦ୍ଧି ପାଇଥିଲା। ସେହିପରି ମାର୍ଚ୍ଚ 1ରେ ଏହାର ଦର ବଢ଼ିଥିଲା 105 ଟଙ୍କା। ସେପଟେ ପୁଣି ବଢ଼ିଛି ସିଏନ୍ଜି ମୂଲ୍ୟ, କିଲୋ ପିଛା 2 ଟଙ୍କା 50 ପଇସା ବୃଦ୍ଧି ହୋଇଛି। ଗତକାଲି ବିଳମ୍ବିତ ରାତିରେ ଦର ବୃଦ୍ଧି ପରେ ଭୁବନେଶ୍ୱରରେ ସିଏନ୍ଜି କେଜି ପିଛା 86 ଟଙ୍କା 13 ପଇସାରୁ 88 ଟଙ୍କା 63 ପଇସାକୁ ବୃଦ୍ଧି ପାଇଛି। ମାସକରେ ସିଏନ୍ଜି ତିନି ଥରରେ 10 ଟଙ୍କା 50 ପଇସା ବୃଦ୍ଧି ପାଇଛି। ଏପ୍ରିଲ 1ରେ 3 ଟଙ୍କା, 16 ତାରିଖରେ 5 ଟଙ୍କା ଓ ଆଜି ପୁଣି କିଲୋ ପିଛା 2 ଟଙ୍କା 50 ପଇସା ବୃଦ୍ଧି ପାଇଛି। ଦର ବୃଦ୍ଧି ସାଙ୍ଗକୁ ସିଏନ୍ଜିର ଅଭାବ ଯୋଗୁଁ ଗାଡ଼ି ଚାଳକଙ୍କୁ, ଖାସ୍ କରି ଅଟୋ ଚାଳକ ଅସୁବିଧାରେ ପଡ଼ୁଛନ୍ତି। ଗେଲ୍ ଇଣ୍ଡିଆ କର୍ତ୍ତୃପକ୍ଷ ଗ୍ୟାସ୍ ଯୋଗାଣରେ ବିଫଳ ହୋଇଛନ୍ତି। ଗ୍ୟାସ୍ ଅଭାବ ଯୋଗୁଁ ପେଟ୍ରୋଲ ପମ୍ପରେ ଥିବା ଗ୍ୟାସ୍ ଫିଲିଂ ଷ୍ଟେସନରେ ଗାଡ଼ିଗୁଡ଼ିକର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଭୁବନେଶ୍ୱରରେ ଥିବା ସାତଟି ଗ୍ୟାସ୍ ଫିଲିଂ ଷ୍ଟେସନ ମଧ୍ୟରୁ ଚାରୋଟି ବିଭିନ୍ନ କାରଣରୁ ବନ୍ଦ ଥିବାବେଳେ ମାତ୍ର ତିନୋଟି ଚାଲୁ ରହିଛି। ଏଥିପାଇଁ ରାଜଧାନୀରେ ସିଏନ୍ଜି ଗ୍ୟାସ୍ର କୃତ୍ରିମ ଅଭାବ ସୃଷ୍ଟି ହୋଇଛି।